କିନ୍ତୁ ଆଜି ପ୍ରମାଣ ହେଇଗଲା ଓଡ଼ିଆ ଜାତି ଗୋଟେ ଶ୍ରେଷ୍ଠ ଜାତି। ପ୍ରଦ୍ୟୁମ୍ନ ବାବୁ ତା ନାଁ ଯାହା, କାମ ବି ସେଇଆ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସୁରକ୍ଷିତ କରିବା ପାଇଁ ସେ ନିଜକୁ ସମର୍ପିତ କରିଛନ୍ତି। ଖାଲି ଆଜି କାର୍ଯ୍ୟକ୍ରମରେ ନୁହେଁ, ଆଜି ଓଡ଼ିଆ ଭାଷା ଖାଲି ସରକାରୀ ଭାଷା ନୁହେଁ, ସରକାରୀ ସ୍ତରରେ କିଭଳି କାର୍ଯ୍ୟକାରୀ ହେବ ଏବଂ ପ୍ରତ୍ୟେକ ଦୋକାନ ବଜାର ଯେଉଁ ସବୁ ରହିଛି ସେଠି ଯେଉଁ ସାଇନ୍ ବୋର୍ଡ଼ ଅଛି ସେ କିନ୍ତୁ ଓଡ଼ିଆରେ ଲେଖା ହେବ ଏବଂ ଯେଉଁମାନେ ଓଡ଼ିଆ ଭାଷାକୁ ବ୍ୟବହାର କରୁନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ସେ ସବୁବେଳେ ଗୋଟେ ଜନଜାଗରଣ, ଜନମତ ସୃଷ୍ଟି କରି ଆସିଛନ୍ତି, ଯାହାଫଳରେ ଆଜି ଓଡ଼ିଆ ସଂସ୍କୃତି ବିଭାଗ ଯେଉଁ ରହିଲା, ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସେ ମଧ୍ୟ ତତ୍ପରତା ପ୍ରକାଶ କରି ଅନେକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି। ଏବଂ ତତ୍ସହିତ ଆମେ ମଧ୍ୟ ନିଜେ ଗର୍ବିତ ହେବା ଉଚିତ ଆମ ଭାଷା ପାଇଁ। ଯେଉଁଭଳି ପ୍ରଦ୍ୟୁମ୍ନ ବାବୁ କହିଲେ, ଆମେ କେଉଁଥିପାଇଁ ନିଜକୁ ଏତେ ଭାବୁଛନ୍ତି ଯେ ଇଂରାଜୀ ଯେ ନ କହିପାରୁଛି ସେ ବୋଧେ ପଛୁଆ। ଅନେକ ଭାରତ ପୃଥିବୀରେ ଦେଶ ଅଛି ଯେଉଁମାନେ କି ଇଂରାଜୀ ବ୍ୟବହାର କରନ୍ତି ନାହିଁ। ଏବେ ଇଟାଲୀରେ ସେମାନେ ନିୟମ ପ୍ରଣୟନ କଲେଣି, ଯିଏ ଇଂରାଜୀ ଭାଷାରେ କହିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆମେ ଆମ ଭାଷାକୁ ସମୃଦ୍ଧ ନକରି ଆମେ ଅନ୍ୟ ବିଦେଶୀ ଭାଷାକୁ କାହିଁକି ଗ୍ରହଣ କରିକି ତାକୁ ପ୍ରଚାର ପ୍ରସାର କରିବା? ଓଡ଼ିଆ ଭାଷାର କ'ଣ କ୍ଷତି ଅଛି? ବହୁଦିନ ପରେ ଏବେ ସରକାର ନିଜେ ଉପନୀତ ହେଇଛନ୍ତି ଯେ ଯଦି ମାତୃଭାଷାରେ ଆମେ ଶିକ୍ଷାଦାନ ନ କରିବା, ଶିକ୍ଷା ଠିକ୍ ଭାବରେ ପିଲା ଗ୍ରହଣ କରିପାରିବେ ନାହିଁ। ଆଜି କେନ୍ଦ୍ର ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ମାଧ୍ୟମ ଓଡ଼ିଆ ହେବାକୁ ଯାଉଛି ବା ଓଡ଼ିଆ ହେଲା ବୋଲି ଧରିବାକୁ ପଡ଼ିବ। ତା ନହେଲେ ଇଂରାଜୀ ମାଧ୍ୟମ ସବୁଠି ଥିଲା। ଆଜି ଆମର ବିପ୍ଳବ କେଉଁଥିପାଇଁ ହେଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ? କାରଣ ଶିକ୍ଷାଠୁ ଆରମ୍ଭ କରି କୋର୍ଟ କଚେରୀରେ ସବୁଠି ଓଡ଼ିଆ ଭାଷାକୁ ପରିବର୍ତ୍ତନ କରି ସେମାନେ କହିଲେ କେଉଁଠି ତୁମେ ଇଂରାଜୀ ଶିଖ, କେଉଁଠି କହିଲେ ହିନ୍ଦୀ ଶିଖ, କେଉଁଠି କହିଲେ ଅନ୍ୟ ଭାଷା ଶିଖ, କିନ୍ତୁ ଓଡ଼ିଆ ଭାଷା ତୁମେ ବ୍ୟବହାର କରିପାରିବ ନାହିଁ। ଓଡ଼ିଆ ଅଞ୍ଚଳରେ ଯଦି ଆମେ ଓଡ଼ିଆ ଭାଷା ବ୍ୟବହାର କରିବୁ ନାହିଁ, ଆମେ ଯାଇ କ'ଣ ବିଲାତରେ ବ୍ୟବହାର କରିବୁ? ସେତେବେଳେ ଯେଉଁ ମହାପୁରୁଷମାନେ ଭାଷାଭିତ୍ତିକ ବିଚ୍ଛିନ୍ନାଞ୍ଚଳକୁ ଏକାଠି କଲେ, ସେ ଚରମ ପୂଜ୍ୟ। ସେ ମଧୁସୂଦନ ଦାସ ହୁଅନ୍ତୁ, ସେ ଗୋପବନ୍ଧୁ ଦାସ ହୁଅନ୍ତୁ, ସିଏ ଆମର ଗଜପତି କୃଷ୍ଣଚନ୍ଦ୍ର ହୁଅନ୍ତୁ ବା ଆମର ଗୌରୀଶଙ୍କର ରାୟ ହୁଅନ୍ତୁ, ବ୍ୟାସକବି ଫକୀରମୋହନ ହୁଅନ୍ତୁ କି ଗଙ୍ଗାଧର ମେହେର ହୁଅନ୍ତୁ, ଯେଉଁମାନେ ଓଡ଼ିଆ ଭାଷାକୁ ବଞ୍ଚେଇ ଏକ ସ୍ୱତନ୍ତ୍ର ଭାଷାର ପରିଚୟ ଦେବା ସହିତ ଆଜି ବିଶ୍ୱ ଦରବାରରେ ଓଡ଼ିଆ ଗୋଟିଏ ପରିଚିତ ଭାଷା ଭାବରେ ପ୍ରତିଷ୍ଠା ହୋଇପାରିଛି। ଖାଲି ସେତିକି ନୁହେଁ, ଓଡ଼ିଆ ଗୋଟେ ଭାଷା ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇପାରିଛି। ଯେଉଁମାନେ କହୁଥିଲେ ଓଡ଼ିଆ ଭାଷା ନୁହେଁ, ଓଡ଼ିଆ ଗୋଟେ ଜାତି ନୁହେଁ, କିନ୍ତୁ ଆଜି ପ୍ରମାଣ ହେଇଗଲା ଓଡ଼ିଆ ଜାତି ଗୋଟେ ଶ୍ରେଷ୍ଠ ଜାତି। ଆଜି ଆପଣ ଏଠି ଦେଖୁଥିଲେ କିଭଳି ଭାବରେ ଇଂରେଜମାନେ 1803ରେ ଓଡ଼ିଶା ଆସିଲେ, ଓଡ଼ିଶାକୁ ଦଖଲ କଲେ। ଭାରତବର୍ଷକୁ କେବେଠୁ ଦଖଲ କରିସାରିଥିଲେ, କିନ୍ତୁ ଓଡ଼ିଶାକୁ ଦଖଲ କରିବା ପାଇଁ ତାଙ୍କୁ ସମୟ ଲାଗିଲା। କିନ୍ତୁ 1803ରେ ଦଖଲ କରିବା ଦିନଠୁ ତାଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ ହେଇଗଲା। ଏବଂ ଏଠି ଜୟୀ ରାଜଗୁରୁ ସେଇ 1803ରେ ସଂଗ୍ରାମ କରିକି ଫାଶୀ ପାଇଲେ ପଛକେ ଇଂରେଜ ପାଖରେ ମୁଣ୍ଡ ନଇଲେ ନାହିଁ। ସେଇଭଳି 1814 ମସିହାରେ ଆମ ପ୍ରଥମ ପାଇକ ବିଦ୍ରୋହ। ଏବଂ ଆମେ ସବୁବେଳେ ଓଡ଼ିଶା ଅଗ୍ରଣୀ ହେଇଛି ବିଭିନ୍ନ କ୍ଷେତ୍ରରେ ଏ ସ୍ୱାଧୀନତା ସଂଗ୍ରାମରେ, କିନ୍ତୁ ଆମକୁ ସ୍ୱାଧୀନତା ସଂଗ୍ରାମରେ ଯେଭଳି ଆମ ଓଡ଼ିଶାକୁ ସ୍ଥାନିତ କରିବା କଥା କରାଯାଇ ନାହିଁ। ଏବଂ ଆମେ ଗର୍ବ କରିବା ଏଇଭଳି ଅନୁଷ୍ଠାନ ଯିଏକି ପ୍ରଦ୍ୟୁମ୍ନ ବାବୁ ଗଢ଼ିଛନ୍ତି, ଯାହାଫଳରେ ଆମର ଓଡ଼ିଆ ଭାଷାର ସମୃଦ୍ଧି ହେବା ସହିତ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେବ। ଏବଂ ଆମେ ଯେଉଁମାନେ ରହିଲେ ଆଜି ନୂତନ ବର୍ଷରେ ଆମର ସଂକଳ୍ପ ହେବ, ଆମେ ପ୍ରତ୍ୟେକ ଓଡ଼ିଆରେ ଭାଷାରେ କହିବା, ପଢ଼ିବା, ଲେଖିବା, ଆହୁରି ଏ ଭାଷାକୁ ସମୃଦ୍ଧ କରିବା ଏବଂ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।